NH 60ରେ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ସ୍କୁଟିକୁ ପଛପଟୁ ଧକ୍କା ଦେଲା କୁରକୁରି ବୋଝେଇ କଣ୍ଟେନର। ସ୍କୁଟି ଚାଳକ ମୃତ। କଣ୍ଟେନରରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର କୁରକୁରି ପୋଡ଼ି ନଷ୍ଟ। ଦୁଇଦିନିଆ କଳାହାଣ୍ଡି ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆମପାଣି ବୁଢ଼ାରଜା ମନ୍ଦିରରେ ପୂଜାର୍ଚ୍ଚନା ପରେ ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। ଜିଲ୍ଲାବ୍ୟାପୀ 22ଟି ସ୍ଥାନରେ କାର୍ଯ୍ୟକ୍ରମ। ଏପଟେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ନେଇ ଆଜି ସମୀକ୍ଷା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସିଲା ଶିଶୁଙ୍କ ପାଇଁ ଟିକା। ଦେଶରେ ଜାଇଡସ୍ କାଡିଲା କରୋନା ଟିକାର ଜରୁରୀ ପ୍ରୟୋଗ ପାଇଁ ଡିସିଜିଆଇ ଦେଲା ଅନୁମୋଦନ। ବିଶ୍ୱର ପ୍ରଥମ ଡିଏନ୍ଏ ଟିକା, ବର୍ଷକୁ 10 କୋଟି ଟିକା ଉତ୍ପାଦନ ଲକ୍ଷ୍ୟ। ଆଫଗାନିସ୍ତାନ ସଙ୍କଟ, ଦେଶବାସୀଙ୍କୁ ଦ୍ୱିତୀୟ ଥର ସମ୍ବୋଧିତ କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କହିଲେ, ଅଗଷ୍ଟ 31 ସୁଦ୍ଧା ସବୁ ଆମେରିକୀୟଙ୍କୁ ସୁରକ୍ଷିତ ଉଦ୍ଧାର। ସେନା ପ୍ରତ୍ୟାହାର ପାଇଁ ନାଟୋ ବି କରିଥିଲା ସମର୍ଥନ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ବେଳେ କ'ଣ କରୁଥିଲେ ଡିଏଫ୍ଓ? ମାଜିଷ୍ଟ୍ରେଟଙ୍କ ସହ ଉପସ୍ଥିତ ଥିବା ଭିଡିଓ ଭାଇରାଲ। ସପ୍ତମ ଦିନରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ଜେରା।